ପ୍ଲିଜ୍ ଆପଣ ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅନ୍ତୁ।
ଫେରେଇବିନି ବେ, ଯାଉନୁ ପୋଲିସ ପାଖରେ କମ୍ପ୍ଲେନ କରିବୁ।
ଦେଖନ୍ତୁ, ଆପଣଙ୍କ କଥା ମୁତାବକ ମୁଁ ସବୁ କାମ କରିଦେଇଛି। ମାମୁଁ ହେଇ ମୋ ଭଣଜାର ବାହାଘର ଭାଙ୍ଗିଦେଲି, ଏଇ ହାତରେ ମୋ ଭିଣେଇର ସଂସାରଟାକୁ ମୁଁ ଚୁନା କରିଦେଇଛି। ପ୍ଲିଜ୍।
ବେ ଶଳା, ତତେ ତ ୱାର୍ଲଡ କପ୍ ମିଳିବା କଥା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ତ ସମସ୍ତଙ୍କର ଭବିଷ୍ୟତ କଥା କହୁଛୁ, ତୋ ସ୍ତ୍ରୀ ଭବିଷ୍ୟତ ତତେ ତ ନିହାତି ଜଣାଥିବ। ତୋ ସ୍ତ୍ରୀ କି ଆମେ ଛାଡ଼ିବୁ କି ନାହିଁ ସେଇ କଥାଟା ତତେ ତ ନିହାତି ଜଣାଥିବ ନା ନାଇଁ?
ହଁ, ତମମାନେ ମୋ ସ୍ତ୍ରୀକୁ ମୋତେ ଫେରେଇ ଦେବ, କାହିଁକି ନା ମୋ ଜାତକରେ ଦ୍ୱାଦଶରେ ଚନ୍ଦ୍ର। ମୋ ହଜି ଯାଇଥିବା ଜିନିଷ ସବୁ ମୁଁ ପୁଣି ଥରେ ଫେରି ପାଇବି, ଫେରି ପାଇବି।
ଫେରି ପାଇବୁ ଯେ, ହେଲେ ଜମାରୁ ଅକ୍ଷତ ଅବସ୍ଥାରେ ନୁହେଁ। କ'ଣ କରିବି କହିଲୁ ଶଳା, ତୋ ସ୍ତ୍ରୀର ଯୋଉ ଛନଛନିଆ ଫିଗର, ଓହୋ, ମୁଁ ଆଉ ଧୈର୍ଯ୍ୟ ଧରି ପାଇଲିନି ରେ ଧନ। ଏଇ 7-8 ଦିନ ଭିତରେ ସେଇ 17-18 ଥର ଖଣ୍ଡେ ମିଳାମିଶା କରିଦେଇଛି।
ନାଇଁ ନାଇଁ, ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ଆସାନ, ଏଇଟା ଆଲ୍ଲାଙ୍କ ଦରବାର, ଆଲ୍ଲାଙ୍କ ଦରବାରରେ ଗଲତ ନାହିଁ। ତା ସ୍ତ୍ରୀକୁ ତାକୁ ଫେରେଇ ଦେ।
ହଁ ଆଜ୍ଞା, ତାକୁ ଟିକେ ବୁଝେଇ ଦିଅନ୍ତୁ। ତାଙ୍କ କହିବା ମୁତାବକ ମୁଁ ସବୁ କାମ କରିଦେଇଛି, ତାପରେ ବି ସେ କେମିତି ଅବାଧ୍ୟ ହେଉଛନ୍ତି ଦେଖନ୍ତୁ।
ଏଇଟା ଖାଲି ବାହାଘର ଭାଙ୍ଗିଛି ଭାଇଜାନ, ଏପର୍ଯ୍ୟନ୍ତ ମଧୁ ମାଷ୍ଟର ପୁଅ ସାଙ୍ଗରେ ରେଜିଆର ବାହାଘର ହେଇନି। ଆ ସ୍ତ୍ରୀ କି ଫେରେଇ ଦେଲେ ଆମର ସବୁ ଅଙ୍କ ଭୁଲ ହେଇଯିବ।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ମୁଁ କଥା ଦଉଛି, ରେଜିଆ ମ୍ୟାଡ଼ାମଙ୍କ ସହିତ ସାଧବର ବାହାଘର ମୁଁ ନିଜେ କରେଇଦେବି। ହେଲେ ପ୍ଲିଜ୍ ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ତୋ ସ୍ତ୍ରୀ ତୋ ପାଖରେ ପହଞ୍ଚିଯିବ। ଚୁପଚାପ ଯାଇ ଡ୍ରଇଂ ରୁମରେ ବସ।
ଆପଣ ସତ କହୁଛନ୍ତି ତ?
ଏ, ଏଇଟା ତ ଆଷ୍ଟ୍ରୋଲୋଜି ନୁହେଁ ରେ ଶାଲା, ଏଇଟା ଏ ପଠାନର ୱାଦା। ଚୁପଚାପ ଯାଇ ବସ, ନହେଲେ ଅଶାନ୍ତ ଅଶାନ୍ତ ହେଇ ପଡ଼ିବା। ତ ମାଇକିନା କୁମାରୀ ସିଲିଂ ଫ୍ୟାନରେ ଟଙ୍ଗେଇ ଦବା।
ନାଇଁ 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 ଆଜ୍ଞା, ନାଇଁ, ମୁଁ ଯାଉଛି ଯାଉଛି।
ଦେଖୁଛ ଅଶାନ୍ତ, ଏ ପଠାନକୁ ଛାଡ଼ିଦେଲେ ଏ ଦୁନିଆର ସବ ସାଲା ଡରପୋକ, ସବ ସାଲା ମାଇଚିଆ।
ଏ ଦୁନିଆରେ ସମସ୍ତେ ମାଇଚିଆ ହେଇଥିବେ ଭାଇଜାନ, କିନ୍ତୁ ଏ ଅଶାନ୍ତ ଜମା ବି ନୁହଁ। ଦରକାର ପଡ଼ିଲେ ସେ ତମ ପାଇଁ ହସି ହସି ଜୀବନ ନେଇଯିବ, ନାଇଁ ତ ନିଜେ ମରିଯିବ।
ଏ ଅଶାନ୍ତ, ତୁ କୋଉ ଧର୍ମର ମୁଁ ଜାଣିନି। ତୁ ହିନ୍ଦୁ କି ମୁସଲମାନ କି ଶିଖ କି ଖ୍ରୀଷ୍ଟିଆନ, ତୁ ଯୋଉ ଧର୍ମର ହେଇଥା ନା କାହିଁକି, ଯୋଉ ଦିନଠୁ ତତେ ମୁଁ ରାସ୍ତା କଡ଼ରୁ ଉଠେଇ ଆଣିଛି, ସେଇ ଦିନଠାରୁ ତୁ ଏ ପଠାନର ଆପନାର ହେଇଯାଇଛୁ। ଏ ପଠାନ ଦେହର ଖୁନ ତୋ ଦେହରେ ବହୁଛି। ତୁ ଏ ପଠାନ ଛାତିର କଲିଜା।
ଭାଇଜାନ, ଭାଇଜାନ,
ଆରେ
ଭାଇଜାନ, ଖୁସି ଖବର ଭାଇଜାନ, ଖୁସି ଖବର।
ଆରେ ରିଜା ବେହେନ, ଏତେ ଖୁସି ଲାଗୁଛୁ, କଣ ହେଇଛି କଣ?
ଭାଇଜାନ, ମଧୁ ମାଷ୍ଟର ପୁଅ ସାଧବର ବାହାଘର ଭାଙ୍ଗି ଯାଇଛି ଭାଇଜାନ। ଆଲ୍ଲାକୁ ଶହେ ସଲାମ, ମୁଁ ଯାହା ଚାହୁଁଥିଲି ଠିକ ସେଇଆ ହେଇଛି।
ଏ ରିଜିଆ ବେହେନ, ତୁ ଯାହା ଚାହୁଁଥିଲୁ ତ ଆଲ୍ଲା ପୂରଣ କରିନି, ସବୁ କରିଛି ଏଇ ଆସାନ। ସଲାମ କରିବୁ ତ ତାକୁ କର, ନମାଜ ପଢିବୁ ତ ତାର ପାଖେ ପଢ। ତୋର ଅସଲ ଆଲ୍ଲାହ ହଉଛି ଏଇ ଆସାନ।
ନାଇଁ ରେଜିଆ ବେହେନ, ମୁଁ କିଛି କରିନି, ସବୁ କ୍ରେଡିଟ୍ ଭାଇଜାନଙ୍କର। ସେ ମୋତେ ଯେମିତି ଯେମିତି କହିଲେ ମୁଁ ସେମିତି ସେମିତି କାମ କଲି, ବାସ୍ କାମଟା ହେଇଗଲା।
ସେଦିନ ମୋରି ଆଗରେ ସାଧବ ଅଳକାକୁ ନିର୍ବନ୍ଧ ମୁଦି ପିନ୍ଧେଇ ଦେଲା। ଆଉ ସେଦିନ ସମସ୍ତେ ମିଶି ଭାର୍ଗବ ମହାନ୍ତି ଘରେ ତମ ଭଉଣୀକୁ ଅପମାନ କରିଛନ୍ତି ଭାଇଜାନ। ଏବେ ସାଧବ କାହାର ହବ ତ ସେ ଜଣକ ହଉଛି ମୁଁ। ସାଧବ ମୋର ହବନି ମାନେ ମୁଁ ତାକୁ ଆଉ କାହାରି ହବାକୁ ଦେବିନି।
ଏ ରିଜା ବେହେନ, गलत करना ये अच्छी बात नहीं है। वन साइड लव रे इतना सीरियस हवा अच्छा नहीं। कुल ठंडा मिजाज से काम कर, ठंडा ही जा, देखिबू से साधव आपे आपे तोर पाखे पहुंची जीवा।
ଭାଇଜାନ,
ए आसान, आज रिजिया बहन इतना खुशी अच्छी माने ଆମେ ସାଥୀ ଏ ଡିନର କରିବୁ।
ଭାଇଜାନ,
ତୁ ଗୋଟେ କାମ କର, ସେ ସ୍ତ୍ରୀ ଲୋକକୁ ନେଇ ତା ହଜବେଣ୍ଡ ପାଖରେ ଛାଡ଼ିଦେ, ବୁଝିହେଲା?
ଭାଇଜାନ, କୋଉ ସ୍ତ୍ରୀ ଲୋକ କାହା ପାଖରେ ନେଇ ଛାଡ଼ିବେ?
ଏ ବେହେନ, ତୁ ସେଥିରେ କାଇଁ ମାଥା ପୁରଉଛୁ? ଚଲ, ଆମେ ଡିନର କରିବା। ଏ ଆସାମ, ବୁଝିହେଲା?
ଓକେ, ଭାଇଜାନ।
ଚଲ ବେହେନ, ଚଲ।
ଭାଇଜାନ କହିଲେ ମାନେ ଆଲ୍ଲା କହିଲେ, ଆଉ ଆଲ୍ଲା କହିଲେ ମାନେ ମୁଁ ମାନିବି ନିଶ୍ଚୟ। ଓ ମ୍ୟାଡାମ, ଓ ମୀରା ମ୍ୟାଡାମ, ଆରେ କୁଆଡ଼େ ଗଲ? ଆସ, ତମ ଯିବା ଟାଇମ୍ ହେଇଗଲାଣି। ତମ ସ୍ୱାମୀ ପରା ତମକୁ ଅପେକ୍ଷା କରିଛନ୍ତି।
କାହାନ୍ତି? କୋଉଠି ମୋ ସ୍ୱାମୀ? କୋଉଠି ସିଏ? କାଇଁ ସିଏ ତ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେ?
ସେ ଡ୍ରଇଂ ରୁମ୍ରେ ଅପେକ୍ଷା କରିଛନ୍ତି।
ହଁ, ଓ ଏ ରୁମରେ ତାହେଲେ ତମେ ଆଉ ମୁଁ, ଆମେ ଦି ଜଣ ଏକୁଟିଆ?
ହଁ, ଏକୁଟିଆ। କାଇଁ, କ'ଣ ଡର ଲାଗୁଛି?
ନାଇଁ ମ, ମତେ ପରା ଭାରି ଭୋକ।
ତମର କ'ଣ ଏଯାଏଁ ପେଟ ପୁରିନି?
ତମେ କ'ଣ ଜାଣିନ ଅଶାନ୍ତ, ନଷ୍ଟ ହେଇଥିବା ନାରୀ ଆଉ ଦୁଷ୍ଟ ହେଇଥିବା ନଦୀ ଏମାନଙ୍କର କେବେ ପେଟ ପୁରେନି। ଏ ଅଶାନ୍ତ, କଲେଜ ଲାଇଫରେ ମତେ ଯେମିତି ପାଖକୁ ଭିଡ଼ି ନଉଥିଲ, ଏବେ ସେମିତି ଟିକେ ଭିଡ଼ି ନିଅ ନା।
କ'ଣ କରିବି ମୀରା, ଇଚ୍ଛା ହଉଛି ଯେ, ହେଲେ ତମ ସ୍ୱାମୀ ଯଦି ପଶି ଆସିଲେ?
ହେ, ତା କଥା କିଛି ଚିନ୍ତା କର ନା। ଅଶାନ୍ତ, ମତେ ପୁରା ଭାରି ଭୋକ, ଭିଡ଼ି ନିଅ ନା। ସତରେ ଅଶାନ୍ତ, ତମକୁ ଭୁଲି ମୁଁ ଜମା ରହିପାରିବିନି।
ମୀରା,
ଛାଡ଼ ମତେ, ଆରେ ଛାଡ଼ ମତେ। ଏଇ, ତମେ ଏଠିକି ଆସିନଥିଲେ ତମେ ଇଏ ରାକ୍ଷସଟା ମୋର ସର୍ବନାଶ କରିଦେଇଥାନ୍ତା।
ହଁ,
ଆରାମ ଦାଦା,
17-18 ଥର ମିଳାମିଶା ହେଇଥିଲା, ଆଉ ଏଇଟା ମିଶି ଯାଇଥିଲେ 19 ଥର ହେଇଯାଇଥାନ୍ତା। କ'ଣଟା ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା ଶୁଣେ।
ଆରାମ ଦାଦା।
ନାଇଁ ନାଇଁ ବିନୋଦ, ବିନୋଦ, ତମକୁ ମୋହରାଣ, ତମେ ତାକୁ କିଛି କୁହନି, ତା ଉପରକୁ ଜମା ହାତ ଉଠାଅନି।
ହ୍ୱାଟ? ତାକୁ ମାରିଲେ ତମକୁ କଷ୍ଟ ହଉଛି?
କାରଣ ଅଛି ବିନୋଦ, କାରଣ ଅଛି। ଏଇ ଜାଣିଛ, ଏଇଟା ମୋ ସହିତ ଜବରଦସ୍ତି ମିଳାମିଶା କରି ସେସବୁକୁ ଭିଡିଓ ରେକର୍ଡିଂ କରିଦେଇଛି।
ହଁ, ଏଇ କାହା ଆଗରେ ପାଟି ଖୋଲିବୁ ତ ସେ ଭିଡିଓକୁ ସିଧା ମୁଁ ମାର୍କେଟକୁ ଭାଇରାଲ କରିଦେବି।
ନାଇଁ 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 ନାଇଁ, ମୁଁ କାହା ଆଗରେ କିଛି କହିବିନି, କିଛି କହିବିନି। ଏ ମୀରା, ଏଇ ଆସ ଆସ, ଆମେ ପଳେଇବା, ଆସ।
ନାଇଁ ନାଇଁ ବିନୋଦ, ମୁଁ ଆଉ ବଞ୍ଚିବିନି, ମୋର ମରିଯିବା ଦରକାର, ମରିଯିବା ଦରକାର ମୋର, ମରିବି ମୁଁ।
ଏ ମୀରା, ଏଇ, ଆରେ ଜୋର ଜବରଦସ୍ତି ଧର୍ଷଣ ହେଇଥିବା ନାରୀ କେବେ ଅସତୀ ହେଇପାରେ ନା। ଚାଲ ଚାଲ, ଆମେ ପଳେଇବା। ଆରେ ଏଇଟା ପୁରା ଆମ ଭାଗ୍ୟର ଦୋଷ।
ନାଇଁ ବିନୋଦ, ଏଇଟା ପୁରା ମୋ ଜାତକର ଦୋଷ। ମୋ ଜାତକରେ ପୁରା ବୃହସ୍ପତି ତୃତୀୟରେ, ମୁଁ ତ ବାରଭଗିଆ ନିଶ୍ଚୟ ହେବି, କେହି ଅଟକେଇ ପାରିବେନି।
ଓହୋ, ତମେ ସେ କଥା ବନ୍ଦ କର। ଚାଲ ଚାଲ, ଆମେ ଏଠୁ ପଳେଇବା। ଆସ ଆସ, ଆମେ ଜଲ୍ଦି ପଳେଇବା, ଆସ।
ଶଳା କ'ଣ କହିବ କହିଲ, ମୋରି ସାଙ୍ଗରେ ଗୋଟାଏ କଲେଜରେ ପାଠ ପଢୁଥିଲା, ପାଖାପାଖି 100-150 ଥର ଖଣ୍ଡେ ହବ ସିନେମା ଯାଇଛି ମୋ ସାଙ୍ଗରେ। ବେଳେ ବେଳେ ରାତି ହେଇଯିବ, କହିବ ଧନ ଆଜି ତ ଡେରି ହେଇଗଲାଣି, ଟିକେ ଲଜରେ ରହିଯିବା। ଶଳା ଆଜି ବାହା ହେଇସାରିଲା ପରେ ଗୋଟାଏ ଖୁଣ୍ଟରେ ବନ୍ଧା ହେଇଛି, ପୁରା ଝାଲା ମାଇକିନିଆଟିଏ, ଓଲେଇ ଗାଈ। ତାକୁ ଯେତେ ବାନ୍ଧିଲେ କ'ଣ ହବ, ସିଏ ପର ବାଡ଼ିରେ ପଶିବ, ପର କାକୁଡ଼ି ଖାଇବ। ଭୋକ, ମଣିଷ ଦେହର ଭୋକ କୁମ୍ଭାର ଶାଳର ଉଭା, ତା ତାତି ଏତେ ଭୟଙ୍କର ଯେ ସିଏ କାହାରିକୁ ଛାଡ଼ିବନି, ମାଟିକୁ ବି ପୋଡ଼ି ଜାଳି ଖପରା କରିଦବ, ଖପରା କରିଦବ।
Taram.